ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁଙ୍କ ବାକ୍ୟ ଆମେ ଧ୍ୟାନ କରୁଛୁ ଆଉ ଉପକୃତ ହେଉଛୁ, ଆଶୀର୍ବାଦ ମଧ୍ୟ ଲାଭ କରୁଛୁ। ଆମ ପାଇଁ ନିୟମିତ ପ୍ରାର୍ଥନା କରୁଥିବେ ଆଉ ଆମମାନଙ୍କର ପ୍ରାର୍ଥନା ଦଳ ଆପଣମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛି। ଯଦି ଆପଣଙ୍କର କୌଣସି ପ୍ରାର୍ଥନାର ରିକ୍ୱେଷ୍ଟ ଅଛି, ଦୟାକରି ଆପଣମାନେ ପୋଷ୍ଟ କରିବେ। ଆମର ଭାଇ ଭଉଣୀମାନେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଯଦି କୌଣସି ସନ୍ଦେହ ଅଛି, ଆପଣ ପୋଷ୍ଟ କରନ୍ତୁ, ଆମେ ତାର ଉତ୍ତର ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆମମାନଙ୍କର ଭାଇ ଭଉଣୀମାନେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି। ବାକ୍ୟରେ ବଢ଼ିବା ପାଇଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ସର୍ବଦା ସେମାନେ ଜାଗ୍ରତ ରହିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଉଛି ମରିବି ପଛେ ହଟିବି ନାହିଁ। ମରିବି ପଛେ ହଟିବି ନାହିଁ। ଜଣଙ୍କ ନିଷ୍ପତ୍ତି ସେୟା ଥିଲା, ମରିଯିବି ପଛେ ପଛକୁ ହଟିବି ନାହିଁ, ପ୍ରଭୁଙ୍କୁ ଛାଡ଼ିବି ନାହିଁ। ଆଇବ ପୁସ୍ତକ ଖୋଲନ୍ତୁ, ତାର 13 ପର୍ବ 15 ପଦ। ଆଇବ 13:15। ସେ କ'ଣ କହୁଛନ୍ତି? ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ଏଠି ଆଇବ କ'ଣ କହୁଛନ୍ତି? ମରିବି ପଛେ ହଟିବି ନାହିଁ, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା। ଆଇବଙ୍କର ଜୀବନର ଦୁଃଖ ଅସହ୍ୟ, ଏତେ କଷ୍ଟ ଦେଇ ଗତି କରିଛନ୍ତି ତାର ହିସାବ ମଧ୍ୟ ନାହିଁ। ସେମିତି ଲୋକ କ'ଣ ବୋଲି କହୁଛନ୍ତି? ସେ ମୋତେ ବଧ କଲେ ହେଁ, ଖାଲି ଏତିକି ନୁହଁ, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ମୁଁ ତାହାଙ୍କୁ ଛାଡ଼ିବି ନାହିଁ, ମୁଁ ତାଙ୍କ ପଛରେ ଚାଲିବି। ପଦ ପଢ଼ିବା, ଆଇବ ତାର 34 ପର୍ବ 7 ପଦ। ଆଇବ ପରି କେଉଁ ଲୋକ ଅଛି ଯେ ଜଳ ପରି ନିନ୍ଦା ପାନ କରିଅଛି? ସେ କ'ଣ କରିଛନ୍ତି? ଆଇବଙ୍କ ବିଷୟରେ ସେ ଆଇବ କ'ଣ ପାନ କରିଛନ୍ତି? ନିନ୍ଦାକୁ ସେ ପାଣି ପରି ପିଇଛନ୍ତି। ଏତେ ନିନ୍ଦିତ ହୋଇଛନ୍ତି, ଏତେ ଅପମାନିତ ହୋଇଛନ୍ତି, ତଥାପି ସେ ପ୍ରଭୁରେ ସ୍ଥିର ହୋଇ ରହିଛନ୍ତି, ପ୍ରଭୁଙ୍କ ଠାରେ ଲାଗିକି ରହିଛନ୍ତି। ଆଉ ଜଣେ ବ୍ୟକ୍ତିର ଅତି ଆପଣାର କହିଲେ କିଏ? ଆପଣାର ସ୍ତ୍ରୀ। ଆଇବ ତାର 19 ପର୍ବ 17 ପଦ ଲେଖାଯାଏ, ମୋର ନିଶ୍ୱାସ ମୋ ଭାର୍ଯ୍ୟା ପ୍ରତି ଓ ମୋ ନିବେଦନ ମୋ ସହୋଦର ପ୍ରତି ଘୃଣିତ। ମୋ ନିଶ୍ୱାସ ମୋ ଭାର୍ଯ୍ୟା ପ୍ରତି, ମୋର ସ୍ତ୍ରୀ ମୋର ନିଶ୍ୱାସକୁ ବି ଘୃଣା କରେ, ମୋତେ ତ ଘୃଣା କରେ, ମୋର ରୋଗ ମୋର କଷ୍ଟକୁ ଦେଖି ସେ ମୋ ଠାରୁ ଦୂରେଇ ଯାଏ। ଇଭେନ୍ ମୋ ନିଶ୍ୱାସ ମୋ ପାଖରେ ବସିବା ପାଇଁ, ମୋ ପାଖରେ ରହିବା ପାଇଁ ମଧ୍ୟ ସେ ପସନ୍ଦ କରେ ନାହିଁ। ଏମିତି ପରିସ୍ଥିତି ଆସିଲା ପରେ ମଧ୍ୟ ସେ କ'ଣ କହୁଛନ୍ତି? ପ୍ରଭୁ ଏତିକି ନାହିଁ, ଆପଣ ମୋତେ ବଧ କଲେ ହେଁ ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିବି। ଭାବି ଦେଖନ୍ତୁ, କୋଉ ସ୍ତରର ବିଶ୍ୱାସ ତାଙ୍କର? ଆମକୁ ତ ଟିକେ ଦୁଃଖ, ଟିକେ କଷ୍ଟ, ଟିକେ ରୋଗ, ଟିକେ ଡିମୋସନ, ଟିକେ ତାଡ଼ନା, ଆଉ ଟିକେ ଟିକେ କଣ ହେଇଗଲେ ପ୍ରଭୁ ଛାଡ଼ିବାର ବେଳ ନାହିଁ। କିନ୍ତୁ ଏଇଠି ଅଳ୍ପ ରେଭଲେସନ ଥିଲା ତାଙ୍କ ପାଖରେ। ସେ ପ୍ରଭୁଙ୍କୁ ଜାଣିଥିଲେ ସର୍ବଶକ୍ତିମାନ ବୋଲିକି। ସେ ସର୍ବଶକ୍ତିମାନ ବୋଲି ଜାଣିଥିଲେ, ସେତିକି ଯଥେଷ୍ଟ ତାଙ୍କ ପାଇଁ। ସେତିକିରେ ସେ ଚଳି ଯାଉଛନ୍ତି, ଆଗକୁ ବଢି ଆସୁଛନ୍ତି। ତାଙ୍କ ଜୀବନର ଦୁଃଖ କଷ୍ଟରେ ତାଙ୍କର ସାଙ୍ଗରେ କେହି ନାହାନ୍ତି। ଜଣେ ବିରାଟ ଧନୀ ଲୋକ, ସମ୍ଭ୍ରାନ୍ତ ଲୋକ, ସବୁ ହରାଇଲା ପରେ ଆଉ କାହିଁକି ପ୍ରଭୁ ପ୍ରଭୁ ହେବାର ଅଛି? ଏଇଟା ମୁଁ କହୁଛି। ଲୋକ ଆମେ ଯେଉଁମାନେ ଯୀଶୁଙ୍କ ପାଖକୁ ଆସୁଛୁ, କଣ ପାଇଁ ଆସୁଛୁ? କିଛି ପାଇବା ପାଇଁ ଆସୁଛୁ। ସୁସ୍ଥତା ପାଇବା ପାଇଁ, ସମାଧାନ ପାଇବା ପାଇଁ, ପ୍ରମୋସନ ପାଇବା ପାଇଁ, ପୁଅ ଝିଅ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ମଙ୍ଗଳ ପାଇବା ପାଇଁ ତ ଆସୁଛୁ। ଆଉ କଣ ପାଇଁ ଆସୁଛୁ? ପ୍ରଭୁଙ୍କୁ ପାଇବା ପାଇଁ ଆସିଛୁ କି ନାଇଁ? କଣ ମୋ ପ୍ରଭୁଙ୍କୁ ସେବା କରି କଣ ମିଳିଗଲା? ପ୍ରମୋସନ ବି ହେଲା ନାହିଁ, ଭଲ ଘର ବି ନାହିଁ, ଭଲ ଗାଡ଼ି ବି ନାହିଁ, ମୋର ଏଇଟା ବି ନାହିଁ, ଏଇ ଗୀତ ତ ଗାଉଛୁ। ଆମେ ଆସିଛୁ କଣ ପାଇଁ? ଆଶୀର୍ବାଦ ପାଇବା ପାଇଁ। ଆମେ ସେ ଗୀତ ବି ବୋଲୁ, ପ୍ରଭୁ ମନ୍ଦିରେ ମୁହିଁ ପ୍ରବେଶିଲେ ବହୁବିଧ ଲାଭ ମିଳଇ। ଖାଲି ଲାଭ ଚିନ୍ତାରେ ଆସେ, ଦୁଃଖ କଷ୍ଟ ସମସ୍ୟା ଚିନ୍ତାରେ ଆସେ ନାହିଁ ଆଉ ଜୀବନରେ। ଏଠି ଆମେ ଦେଖୁଛୁ, ସେ କହୁଛନ୍ତି, ସେ ମୋତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ମରିବି ପଛେ ହଟିବି ନାହିଁ। ପ୍ରଭୁ, ମୁଁ ତୁମକୁ ଛାଡ଼ିବି ନାହିଁ। ପ୍ରଭୁ, ମୁଁ ତୁମଠାରୁ ଦୂରକୁ ଯିବି ନାହିଁ। ପ୍ରଭୁ, ଏଇଟା କେମିତି ପ୍ରାର୍ଥନା ଭାବି ଦେଖନ୍ତୁ, କେମିତିକା ଜୀବନ। ଆଜି ପ୍ରଭୁ ସେ ଜୀବନ ଆମଠାରୁ ବି ଚାହୁଁଛନ୍ତି। ଆଗାମୀ ସମୟ କେମିତି ଥିବ, ଜଗତର ପରିସ୍ଥିତି ଆମକୁ ବି ଭଲ କରି ଜଣା ନାହିଁ। ପରିସ୍ଥିତି ଆହୁରି ଖରାପ ଅଛି ଆଗକୁ। ଆସୁ ସୁଖ ଆସୁ ଦୁଃଖ ହେବି ନାହିଁ ଦିଗହରା ଗୀତ ଗାଉଛୁ, କିନ୍ତୁ ଦୁଃଖ ଆସିଲେ ଆମର ମତିଭ୍ରମ ହେଇଯାଉଛି, ଆମର ପଥ ବି ଆମେ ଭୁଲି ଯାଉଛୁ। ଅନେକଙ୍କୁ ତ ବାଇବଲ ପଢିବାକୁ ଇଚ୍ଛା ଲାଗୁନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନାହିଁ, ଆରାଧନା କରିବାକୁ ଇଚ୍ଛା ଲାଗୁନାହିଁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯଦି କାହାର ପ୍ରମୋସନ ହେଇଗଲା, ଆପଣଙ୍କ ସାମ୍ନାରେ କିଏ ଗାଡ଼ି କିଣିଦେଲା, କିଏ ଘର ବନେଇଦେଲା, କାହାର ପିଲା ଭଲ ପଡ଼ିଗଲେ, ଆମର ମୁହଁ ପୁରା ଝାଉଁଳି ପଡୁଛି। ତାଡ଼ନା ଆସିଲେ, ଅପମାନ ଆସିଲେ, କର୍ମକ୍ଷେତ୍ରରେ, ବ୍ୟବସାୟୀ କ୍ଷେତ୍ରରେ ଆମେ ଭାଙ୍ଗି ପଡୁଛୁ। ଏଠି ସେ କହୁଛ, ସେ ମତେ ବଧ କଲେ ମରିବି ପଛେ ହଟିବି ନାହିଁ। ଗୋଟେ ନିଷ୍ପତ୍ତି ନିଅନ୍ତୁ। ଆମେ ଏସବୁ ପାଇବା ପାଇଁ ଯୀଶୁଙ୍କ ପଛରେ ଆସିନାହୁଁ। ଯୋଉ ଯୀଶୁ କ୍ରୁଶରେ ମୋ ପାଇଁ ପ୍ରାଣ ଦେଇଛନ୍ତି, ସେ କ୍ରୁଶୀୟ ପ୍ରେମକୁ ଦେଖିଲୁ, ଆଉ ସେମିତି ପ୍ରେମ କରିବା ଲୋକ ଦୁନିଆରେ କେହି ନାହିଁ ବୋଲି ଆମେ ତାଙ୍କୁ ଗ୍ରହଣ କରିଛୁ। ଆଉ ତାଙ୍କ ପାଇଁ ଯାହା ବି ଆମେ ଦୁଃଖ ଉଠାଉଛୁ, କିଛି ନୁହେଁ। ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ଲେଖିବା ସମୟ କହୁଛନ୍ତି, ରୋମୀୟ 8 ପର୍ବ ତାର 35 ପଦ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ଗୋଟେ ଗୋଟେ ଲେଖୁଛନ୍ତି, କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ, କିଏ କିଏ ଗୋଟେ ଗୋଟେ ନାଁ ଲେଖିଛନ୍ତି, ଅପସନ ଦେଇଛନ୍ତି 1, 2, 3, 4, 5, 6 କରି। କିଏ ଅଲଗା କରିପାରିବ? ତାର 38 ଆଉ 39ରେ ବି କହୁଛନ୍ତି, କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ। ସେ ପ୍ରେମ କେମିତି ପ୍ରକାଶିତ ହେଇଛି? କ୍ରୁଶରେ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ହେଇଛି। କ୍ରୁଶର ସେ ଛବି ଥରେ ଦେଖନ୍ତୁ। ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। I no. ଆପଣ ବି କହିବାର ଅଛି, ମରିବି ପଛେ ହଟିବି ନାହିଁ। କ୍ଲେଶ ଆସୁ, ସଙ୍କଟ ଆସୁ, ତାଡ଼ନା ଆସୁ, ଦୁର୍ଭିକ୍ଷ ଆସୁ, ଉଲଙ୍ଗତା ଆସୁ, ବିପଦ ଆସୁ କି ଖଡ୍ଗ ଆସୁ, ମୃତ୍ୟୁ ଆସୁ କି ଜୀବନ ଆସୁ କି ଦୂତ କି କର୍ତ୍ତାପଣ କି ଯାହା ବି ଆସିଲେ ଆସୁ, ଖ୍ରୀଷ୍ଟଙ୍କର ପ୍ରେମରୁ ବିଚ୍ଛିନ୍ନ ହେବ ନାହିଁ। ରେଡିରେ ଥାଆନ୍ତୁ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ତାଡ଼ନା ପାଇଁ ପ୍ରସ୍ତୁତ ହୁଅନ୍ତୁ, ଦୁଃଖ ଭୋଗ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଅପମାନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣ କିଛି ଭୁଲ ନ କରିକି ଆପଣଙ୍କ କର୍ମକ୍ଷେତ୍ରରେ ସମସ୍ୟା ସାମ୍ନା କରିବା ପାଇଁ ଯାଉଛନ୍ତି। ଆମର ପୁଅ ଝିଅମାନେ ଆପଣଙ୍କ ବ୍ୟବସାୟରେ, ଆପଣଙ୍କ ଚାକିରି କ୍ଷେତ୍ରରେ, ଆପଣଙ୍କ କଲୋନୀରେ, ଆପଣ ଯୋଉଠି ଘର ବାନ୍ଧିଛନ୍ତି, ଭୟରେ ବାସ କରିବେ, କାଳେ କ'ଣ ହେଇଯିବ କି। ଏମିତି ସମୟ ଆସୁଛି। ଆପଣଙ୍କର ଅତି ନିକଟର ଲୋକମାନେ, ଜଣେ ଆପଣଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଯେଉଁମାନଙ୍କୁ ଆପଣ ଆପଣଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଡାକିଛନ୍ତି, ଆପଣଙ୍କ ବାର୍ଥଡେରେ, ଆପଣଙ୍କ ମ୍ୟାରେଜରେ, ଆପଣଙ୍କ ପିଲାର ମ୍ୟାରେଜରେ, ସେମାନେ ଆପଣଙ୍କ ଶତ୍ରୁ ହେବେ। ଟାଇମ୍ ଆସୁଛି ଯେତେବେଳେ ଜଣେ ଲୋକ ଅନ୍ଧ ହେଇଯାଏ, ଅନ୍ଧଭକ୍ତ ହେଇଯାଏ, ସେ ଆଉ କିଛି ବୁଝିପାରେ ନାହିଁ। ସେ କୌଣସି ଭୁଲ କରିବା ପାଇଁ ପଛେଇ ନାହିଁ। ପ୍ରସ୍ତୁତ ଥାଆନ୍ତୁ, ମୃତ୍ୟୁ ବି ଆସିପାରେ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆମ ସହିତ କଥା ହେଇଛନ୍ତି, ବ୍ୟକ୍ତିଗତ ଭାବରେ କଥା ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆୟୁବ କହୁଛନ୍ତି, ସେ ମୋତେ ବଧ କଲେ ହେଁ, କାରଣ ୱିଦାଉଟ୍ ତାଙ୍କର ଅନୁମତିରେ କିଛି ହୁଏ ନାହିଁ। ସେ ମୋତେ ବଧ କଲେ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନିଷ୍ପତ୍ତି ନେବା ପାଇଁ, ମରିବି ପଛେ ହଟିବି ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ଆମ ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ପ୍ରଭୁ ଏସବୁକୁ ସ୍ଥିର ଧାର୍ଯ୍ୟ କରି ପ୍ରଭୁ ସ୍ଥିର ରହିବା ପାଇଁ ସାହାଯ୍ୟ କର। ଆମେ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛୁ ପ୍ରଭୁ। ଚାରିଆଡ଼େ ବିପଦ, ଚାରିଆଡ଼େ ସମସ୍ୟା, ସୁରକ୍ଷା ନାହିଁ ପ୍ରଭୁ। ଏକ ବିଷମୟ ପରିବେଶ ପ୍ରଭୁ, ଚାରିଆଡ଼େ ପ୍ରଭୁ ସମସ୍ୟା, ଅନ୍ଧକାର ପରି ଲାଗୁଛି ପ୍ରଭୁ। କୋଉଠି ନ୍ୟାୟ ନାହିଁ, କୋଉଠି ଦୟା ନାହିଁ, କୋଉଠି ପ୍ରଭୁ ମାନବିକତା ନାହିଁ ପ୍ରଭୁ, ଈଶ୍ୱର ଭୟ ମଧ୍ୟ ନାହିଁ ପ୍ରଭୁ। ଏପରି ଗୋଟେ ସମାଜରେ ବାସ କରିବା ସମୟରେ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ପ୍ରତିଟି ପରିସ୍ଥିତିରେ ସ୍ଥିର ରହିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।